ଶ୍ରୀକ୍ଷେତ୍ରରେ ଅନେକ ଶୈବପୀଠ ରହିଛି, ଆଉ ତା ଭିତରେ ବାଲି କପିଳେଶ୍ୱର ଶିବ ମନ୍ଦିର ଅନ୍ୟତମ। ମନ୍ଦିର ନରେନ୍ଦ୍ର ପୁଷ୍କରିଣୀ ତଟରେ ରହିଛି। ଏହା ହେଉଛି ବହୁ ପ୍ରାଚୀନ ମନ୍ଦିର। ଏଠାରେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳେ। କପିଳେଶ୍ୱରଙ୍କୁ ପ୍ରତ୍ୟକ୍ଷ ଠାକୁର ବୋଲି କୁହାଯାଏ। ପୂର୍ବରୁ ବରଗଛ ମୂଳରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କପିଳେଶ୍ୱର ଶୈବପୀଠର ମହାତ୍ମ୍ୟ, ବିଶେଷତ୍ୱ କ'ଣ ରହୁଛି?
ସଂଗ୍ରାମ, ଦେଖନ୍ତୁ, ବାଲି କପିଳେଶ୍ୱର ଏକ ପ୍ରଖ୍ୟାତ ଶୈବ ମନ୍ଦିର ଏବଂ ନରେନ୍ଦ୍ର ଯେଉଁ ପୁଷ୍କରିଣୀ ରହିଛି ତାର ତଟବର୍ତ୍ତୀ ଅଞ୍ଚଳରେ ବାଲି କପିଳେଶ୍ୱର ପୂଜା ପାଆନ୍ତି ଏବଂ ଅନେକ ପ୍ରାଚୀନ ମନ୍ଦିର। ଏବଂ ଏଠି ବରଗଛ ମୂଳରେ ଯେଉଁ ମହାପ୍ରଭୁ ଏଠି ପୂଜା ପାଉଛନ୍ତି, କାହିଁକିନା ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀ ରହିଛି ଏବଂ ନରେନ୍ଦ୍ର ପୁଷ୍କରିଣୀର ତଟରେ ଇଏ ମନ୍ଦିର ପୂଜା କରାଯାଉଛି। ଇଏ ଦେଖନ୍ତୁ, ଇଏ ଶୈବ ପୀଠ, ଅନେକ ପ୍ରାଚୀନ ଶୈବ ପୀଠ ରହିଛି ଏବଂ ତାର ଭିତରୁ ଦେଖନ୍ତୁ ଯେ କିଭଳି ଭାବରେ ଠାକୁରଙ୍କୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତାର ଭିତରେ ମଧ୍ୟ ନିତ୍ୟ ଆଳତି ମଧ୍ୟ ହେଉଛି। ଏବଂ ବିଶେଷ ଭାବେ ଏଠି ପର୍ଯ୍ୟଟକମାନେ ଆସିଥାନ୍ତି, କାହିଁକିନା ଯିଏ ଦର୍ଶନାର୍ଥୀଟି ନରେନ୍ଦ୍ର ପୁଷ୍କରଣୀକୁ ଆସିବ ଏବଂ ତା ପରେ ପରେ ଯେ ସ୍ନାନ କରିବା ପରେ ଏଠି ବାଲି କପିଳେଶ୍ୱରଙ୍କ ଦର୍ଶନ କରାଯାଇଥାଏ। ଏବଂ ବିଶେଷ ଭାବେ ୟାଙ୍କର ବିଶେଷତ୍ୱ ରହୁଛି, ଇଏ ଆଜି ମଧ୍ୟ ବରଗଛ ମୂଳରେ ପୂଜା ପାଉଛନ୍ତି ଇଏ ବାଲି କପିଳେଶ୍ୱର। ଓ ସିଧାସଳଖ ଆଲୋଚନା ଆମେ କରିବା, ଇଏ ବାଲି କପିଳେଶ୍ୱର ବିଶେଷତ୍ୱ କ'ଣ ରହିଛି ଏବଂ ଯାହାକୁ ନେଇକି ଆମେ ଦେଖିଛେ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଏଠି ପ୍ରଭୁଙ୍କର ଦର୍ଶନ କରିଥାନ୍ତି।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ନରେନ୍ଦ୍ରର ଜଳ ପରେ କରିବି ସ୍ନାନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଶ୍ରୀକ୍ଷେତ୍ର ହେଉଛି ଏକ ପବିତ୍ର ତୀର୍ଥସ୍ଥଳୀ, ଯୋଉଠି ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ। ନରେନ୍ଦ୍ର ପୁଷ୍କରିଣୀର ତଟରେ ବିରାଜମାନ କରିଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଶଙ୍କର ଭଗବାନ ବାବା କପିଳେଶ୍ୱର। ବାବା କପିଳେଶ୍ୱର ନାମରେ ନାମିତ ହୋଇ ପୂଜା ପାଉଛନ୍ତି ଭଗବାନ ଶଙ୍କର, ଅର୍ଦ୍ଧନାରୀଶ୍ୱର ଶଙ୍କର ଭଗବାନ। ଯୋଉ ତୀର୍ଥ ହେଉଛି ପବିତ୍ର ତୀର୍ଥ, ଯୋଉ ତୀର୍ଥ ଜଳରେ ସ୍ନାନ କଲେ ସକଳ ପାପ ଧୋଇ ହୋଇଯାଏ, ସକଳ ପୁଣ୍ୟ ଫଳ ପ୍ରଦାନ ହୋଇଥାଏ, ସେଇ କ୍ଷେତ୍ର ପବିତ୍ର କ୍ଷେତ୍ର ବୈକୁଣ୍ଠାଧିପତି ବିରାଜମାନ କରିଛନ୍ତି କୋଉଠି ନା ଆପଣଙ୍କର ନରେନ୍ଦ୍ର କୋଣରେ। ନରେନ୍ଦ୍ର କୋଣରେ ଆପଣଙ୍କର ଏଇ ଭଗବାନ ଶଙ୍କର ଘାଟ ଜଗିଛନ୍ତି, ପାପର ଘାଟକୁ ଜଗିଛନ୍ତି ଭଗବାନ ଶଙ୍କର। କାରଣ ହଜାର ହଜାର ବର୍ଷ ଧରି ଯୋଉ ବଟବୃକ୍ଷ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛି, ସେଇ ବଟବୃକ୍ଷର ତଳେ ଭଗବାନ ଶଙ୍କର ଆଜି ଉଦ୍ଭାବିତ ହୋଇଛନ୍ତି, ପୂଜା ପାଉଛନ୍ତି ଅର୍ଦ୍ଧନାରୀଶ୍ୱର ହିସାବରେ, ପୂଜା ପାଉଛନ୍ତି ଶଙ୍କର ଭଗବାନ ନାରାୟଣଙ୍କ ଭାବରେ। ନାରାୟଣ ମହାପ୍ରଭୁ ଯେତେବେଳେ ନରେନ୍ଦ୍ରକୁ ଚାପ ଖେଳିବା ପାଇଁ ଆସୁଛନ୍ତି, ସେତେବେଳେ କଣ ହେଇଛି ନା ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ଯାହାକୁ ପଞ୍ଚ ପାଣ୍ଡବ ବୋଲି ବର୍ଣ୍ଣନା କରାଯାଏ। ପଞ୍ଚ ପାଣ୍ଡବ ଭିତରେ ଯୁଧିଷ୍ଠିର ମହାରାଜ ଏବଂ ଅର୍ଜୁନ, ନକୁଳ, ସହଦେବଙ୍କ ସହିତ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ଭଗବାନ।
ମୋ ସହିତ ମନ୍ଦିରର ପୂଜାରୀ ଯୋଡ଼ି ହେଇଛନ୍ତି। ଏଠି କ'ଣ ନୀତିକାନ୍ତି ରହିଛି ଏବଂ ଆମେ ଦେଖୁଛୁ ଆଜି ମଧ୍ୟ ସେ ବରଗଛଟି ବଞ୍ଚି ରହିଛି, ଯେଉଁ ବରଗଛ ମୂଳେ ଆଜି ମହାଦେବ ଏଠି ପୂଜା ପାଉଛନ୍ତି, ବାଲି କପିଳେଶ୍ୱର ପୂଜା ପାଉଛନ୍ତି। ଏବଂ ଏଠି ନୀତିକାନ୍ତି କ'ଣ କରାଯାଏ ବିଶେଷ ଭାବେ?
ବିଶେଷରେ ଏଠି ସକାଳେ ବାଳଧୂପ, ମଧ୍ୟାହ୍ନରେ ଖେଚୁଡ଼ି ଭୋଗ, ଆଉ ସନ୍ଧ୍ୟାରେ ବାଳଧୂପ, ଆଳତି, ଏସବୁ ତ ନୀତିକାନ୍ତି ଅଛି। ପର୍ବ ଅଛି ଆମର ଶୀତଳ ଷଷ୍ଠୀ, ଦିଅଁ ବିବାହ ଆଉ ଜାଗର, ଚତୁର୍ପହର ଅଭିଷେକ।
ନିଶ୍ଚିତ ଭାବେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ବାଲି କପିଳେଶ୍ୱରଙ୍କର ପୀଠରେ ଏବଂ ବିଶେଷ ଭାବେ ଏଠି ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ମହାଶିବରାତ୍ରି ହେଉ କିମ୍ବା ଆପଣଙ୍କର କହିବା ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀ ଚାପ ଖେଳିବାକୁ ଆସିଥାନ୍ତି ମଦନ ମୋହନ, ସେହି ସମୟରେ ଏଠି ମଧ୍ୟ ପନ୍ତି ଭୋଗ କରାଯାଇଥାଏ ଏବଂ ସ୍ୱତନ୍ତ୍ର ଭାବେ ଏହାର ବିଶେଷତ୍ୱ ରହିଛି। ଆଜି ମଧ୍ୟ ଯେଉଁ ବରଗଛଟି ବଞ୍ଚିଛି, ସେ ବରଗଛକୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏଇ ବାଲି କପିଳେଶ୍ୱର ମନ୍ଦିରକୁ, ଯାହାକୁ ନେଇକି ନରେନ୍ଦ୍ର ତଟବର୍ତ୍ତୀ ଅଞ୍ଚଳରେ ମହାଦେବ ପୂଜା ପାଉଛନ୍ତି ଏବଂ ଅନେକ ପ୍ରାଚୀନ ବୋଲି କୁହାଯାଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।